ହାଏ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ ରାଜ୍ୟ ସରକାର ଆଉ ଭାରତ ସରକାର ବହୁତ ସାରା ଯୋଜନା ବାହାର କରିଛନ୍ତି, ଯେମିତିକି ମନଧନ ଯୋଜନା, ଗରିବ କଲ୍ୟାଣ ଯୋଜନା, ନିର୍ମାଣ ଶ୍ରମିକ ଯୋଜନା, ଫ୍ରି LPG gas, ଏଇଭଳି ଏମିତି ତ ବହୁତ ସାରା ଯୋଜନା ରହିଛି। ହେଲେ ତା ମଧ୍ୟରୁ କାଳିଆ ଯୋଜନାର ଏବେ ନୂଆ ନୂଆ ଅପଡ଼େଟ୍ ଆସିଯାଇଛି। ଦେଖନ୍ତୁ, 2020ର ଏବେ ଏବେ ନୂଆ ଲିଷ୍ଟ ଆସିଯାଇଛି। ଏ ନୂଆ ଲିଷ୍ଟ ଦେଖିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଏହିଭଳି ଭଲ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ପଠେଇବି ଆପଣ ଦେଖିପାରିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କାଳିଆ ଯୋଜନାର ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପ୍ରାୟ ଲୋକ ପାଇଯାଇଥିବେ। ଆଉ ଏବେ ଏବେ କାଳିଆ ଯୋଜନାର ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି, ଦେଖନ୍ତୁ, ଯାହାକି 2020ର। ଏଥିରେ କେଉଁମାନେ ପାଇବେ, କେବେଠାରୁ ପାଇବେ, ମୁଁ ପୁରା ଜଣାଇଦେବି। ଆସନ୍ତୁ ଦେଖିବା ଏଇ ନୂଆ ଅପଡ଼େଟ୍ଟି। ଆପଣ ପ୍ରଥମେ ଗୁଗଲ୍ କ୍ରୋମ୍କୁ ଯିବେ। କ୍ରୋମ୍କୁ ଯାଇ ସର୍ଚ୍ଚ ଟାଇପ୍ରେ ଟାଇପ୍ କରିବେ ଯେ kalia.co.in, kalia.co.in ତଳେ ଆସିଗଲା। ଏଇ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ପଳେଇ ଆସିବ। ଚାଷ କାର୍ଯ୍ୟ ପାଇଁ ସହାୟତା, ଜୀବିକା ପାଇଁ ସହାୟତା, 25,000 ଟଙ୍କା ପ୍ରତି ପରିବାର ପାଇଁ 5ଟି ଫସଲ ଋତୁରେ। ଆପଣ ଦେଖିବେ ଉପରେ ତିନିଟା ଲାଇନ୍ ଅଛି, ସେଇ ଲାଇନ୍ ଉପରେ କ୍ଲିକ୍ କରିଦେବେ। ଏଠି ଦେଖିନ୍ତୁ, ହୋମ୍, ହିତାଧିକାରୀ, ସ୍କିମ୍ ଗାଇଡ଼ଲାଇନ୍, ଗ୍ୟାଲେରୀ, ଆପଣଙ୍କ ପ୍ରଶ୍ନ, ତା ତଳେ ରହିଛି ଫର୍ମ। ଏଠି ହିତାଧିକାରରେ କ୍ଲିକ୍ କରିଦେବେ। ଏଇ ଦେଖନ୍ତୁ, ନୂଆ ପେଜ୍ ପଳେଇ ଆଇଲା, ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, GP। ଏଠି ଆପଣ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ସେଇ ଡିଷ୍ଟ୍ରିକ୍ଟର ଦେଇଦେବେ। କେନ୍ଦ୍ରାପଡ଼ାରେ ମୁଁ ଦେଇଦେଉଛି। ତାପରେ ଯିଏ ବ୍ଲକ ୱାଇଜ୍, ବ୍ଲକ ୱାଇଜ୍ରେ କେନ୍ଦ୍ରାପଡ଼ା। ତାପରେ ଯିଏ ଗ୍ରାମ ପଞ୍ଚାୟତର, ଗ୍ରାମ ପଞ୍ଚାୟତ ଚକ୍ରଡ଼ା। ତାପରେ ଭିଉରେ କ୍ଲିକ୍ କରିଦେବେ। ତାପରେ ଏଇ ଦେଖନ୍ତୁ, ଗ୍ରାମ ପଞ୍ଚାୟତର ପ୍ରଥମେ ଦେଖିବା ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ। ଏଠି ଗୋଟେ କ୍ୟାପଚା ପଳେଇ ଆଇଲା। ଆପଣ ଏଇ କ୍ୟାପଚାକୁ ଫିଲ୍ଅପ୍ କରିଦେବେ, MCRQRQR6। ଏଠି ସବମିଟ୍ରେ କ୍ଲିକ୍ କରିଦେବେ। ତାର ଏଇ ଡାଉନଲୋଡ଼୍ ପଳେଇ ଆଇଲା, ଶୋ PDF, ତାର PDF ପଳେଇ ଆସିବ। ଏଇ ଦେଖନ୍ତୁ, ପୁରା ଗ୍ରାମ ପଞ୍ଚାୟତର PDF ପଳେଇ ଆଇଲା। ଦେଖିପାରୁଥିବେ ଭାଇ, କେଉଁମାନଙ୍କୁ ସବୁ ପଇସା ଆସିବ ସେଇ ଲିଷ୍ଟ ଆପଣଙ୍କୁ ପାଇଁ 2020ର ଦେଇଦେଇଛି। ଆପଣ ଚାହିଁଲେ ଏଥିରେ ଲିଷ୍ଟ ଦେଖିପାରିବେ, ନାମ ଦେଖିପାରିବେ ଆପଣଙ୍କର। ତ ଫ୍ରେଣ୍ଡସ୍, ଆପଣ ବି ଏଇଭଳି ଲିଷ୍ଟ ଆପଣଙ୍କର ଦେଖନ୍ତୁ ଆପଣଙ୍କ ଗ୍ରାମର। ତ ଫ୍ରେଣ୍ଡସ୍, ଏଥିରେ ଯେଉଁମାନଙ୍କର ନାମ ଅଛି ସେଇମାନେ ହିଁ ପଇସା ପାଇବେ, ସେହିମାନଙ୍କ ଆକାଉଣ୍ଟକୁ ପଇସା ପଳେଇବ।